Hey guys, Jai Jagannath. I'm Shubham. Now you are watching my YouTube channel, Blogger Shubham. ତ ଆମେ ଏବେ ଆସିକି ଚିଲିକାରେ ପହଞ୍ଚି ଯାଇଛୁ। ବର୍ଷା ପ୍ରବଳ, ଆଉ ତ ଯୁଆଡ଼େ ଗଲେ ବର୍ଷା, ଆଉ ଯୁଆଡ଼େ ଗଲେ ବର୍ଷା। ତାପରେ ଶୀତ କଲା। ତ ଭାଇକୁ ଦେଖ ଟିକେ ବାପା। ଚାଲନ୍ତୁ ଦେଖିବା। ଆମେ ଆସିଲୁ ମାନେ ଗଭର୍ଣ୍ଣମେଣ୍ଟ ବୋଟ୍ ବୁଝିବା ପାଇଁ ଯେ ସେ 3500 ଟଙ୍କା କହୁଛନ୍ତି ନା। ଗଭର୍ଣ୍ଣମେଣ୍ଟ ବୋଟ୍ 3500 ଟଙ୍କା, ପର୍ସନାଲ। ସେ କହୁଛନ୍ତି କ୍ଲାଇମେଟ୍ ଯେହେତୁ ଖରାପ ଅଛି, ତୁମକୁ ପର୍ସନାଲ ନେବା ପାଇଁ ପଡ଼ିବ। ଯଦି ପର୍ସନାଲ ହିଁ ନେବାର ଅଛି, ତାହେଲେ ଯାଇକି ଚେକ୍ କରିଦେବ ବାହାରେ। ହଁ।
ମାନେ ଗୋଟେ ବଡ଼ ଡଙ୍ଗାରେ ତମକୁ ପୁରା ପର୍ସନାଲ ନେବାକୁ ପଡ଼ିବ।
ନା।
ଆଉ ଦାମ ହିଁ ହେଉଛି 3500 ଟଙ୍କା।
ବାସ୍, ତ ଦେଖିଦେବା ଆମେ ବାହାରେ କେତେ ଟଙ୍କା ସେମାନେ କ'ଣ କ'ଣ କହୁଛନ୍ତି ପ୍ରାଇଭେଟଟା।
ବର୍ଷା ତ ହେଉଛି।
ବର୍ଷା ବହୁତ।
ବହୁତ ବର୍ଷା।
ଯୁଆଡ଼େ ଗଲେ ବାସ୍ ବର୍ଷା। ବର୍ଷା ଫସା ଦେଲା ଆମକୁ ଆଉ।
ନା ନାଇଁ, ଏବେ କିନ୍ତୁ ଏତେ ଆସିବା ଭିତରେ ବର୍ଷା କୋଉଟା ହେଇନି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମେ ବର୍ଷା ଟିକେ ଖାଇଲୁ।
ଆଉ ଗୋଟେ ଜାଗାରେ ଗୋଟେ ବର୍ଷା ହେଇଥିଲା ନା, ଯୋଉ ହେଇଠି ଜିରାଙ୍ଗ।
ଜିରାଙ୍ଗରେ ହେଇଥିଲା, କିନ୍ତୁ
ଆଉ ଗୋଟେ ଜାଗା ମିସ୍ ହେଇଗଲା ବର୍ଷା ପାଇଁ।
ମିସ୍, ହଁ, ଗୋଟେ ଜାଗା ମିସ୍ ହେଇଗଲା। କିନ୍ତୁ ଏଇଟା ପ୍ରଥମ ଆସିଲା ବେଳକୁ ବର୍ଷା ଆରମ୍ଭ।
ପହଞ୍ଚିବାରେ ଆଉ।
ସେ ତ ବୁଲିବା ପରେ ହିଁ ହେଲା, ସେ ଆସିବା ପୂର୍ବରୁ ହିଁ ବର୍ଷା ଷ୍ଟାର୍ଟିଂ ହେଇଗଲା। ତ ଦେଖାଯାଉ କ'ଣ ହେଉଛି, ମାଙ୍କ ଡୋରି ଅଛି କି ନାହିଁ, ଲାଗୁଛି କି ନାହିଁ, ଦେଖାଯାଉ।
ଘର ଲୋକ ଆମର ଠିଆ ହେଇଛନ୍ତି। ପଚାର ଦେଖି ପ୍ରାଇଭେଟଟା ଦେଖି କେତେ ଟଙ୍କା।
ନା, ସେ କହୁଛି 4000 ଟଙ୍କା। ଗଭର୍ଣ୍ଣମେଣ୍ଟରେ କିଏ ଦେଇକି ଯିବ? ଟିକେ ବର୍ଷା ବି ଯିବନି ତ, ପାଲ ଅଛି।
ଉପରେ ମାନେ ଇଏ ପଡୁଛି ଯୋଉ କାଠର ନା? ହଁ, ଛାଉଣି ହେଇଛି।
ଛାଉଣି ହେଇଛି, ବର୍ଷା ତିନ୍ତିଲା ଭଳିଆ ନାହିଁ ତ। କେତେ କ'ଣ ଆସିବ?
ନେଇଯା।
ହଉ, ଦିଅ ଗୋଟେ।
କଣ କହିଲେ?
ହଁ, ଛୋଟ ଛୁଆ ମିଶିକିନି ତ।
ହଁ, ସମସ୍ତେ ମିଶିକି। ହେ, ଏପଟିକି ଯାଉଛ ସିଧା ଚାଲ, ଆମେ ଯାଉଛୁ। ଭାଣିଜି ଖାଇନାହାନ୍ତି ଯେ ଚାଲି ପାରୁନାହାନ୍ତି।
ମଞ୍ଜା ପରେ ବାହାରିଯିବା, ଖାଇଲିନି ପଛ ଫୁଲ ତାକୁ। ବର୍ଷା ହେଲା, ବର୍ଷା ତ ପଡ଼ିବ, ପଡ଼ିବା ଆମେ ଚାଲୁ, ବର୍ଷା ହେଲା, ଜଲ୍ଦି।
ଗଲା ଗଲା, ଚାଲ।
ଦେଖିଆ।
ସବୁ ପିନ୍ଧ ପିନ୍ଧ।
ଏଠିକି ଆସ।
ଦେଖ, ପିଙ୍କି ହାଟରେ, ଏ ଯୋଉ ସିନୁ ହାଟରେ ବୁଡ଼ି ନ ଯାଉ।
ଉଠ ଉଠ ଉଠ।
ଦେଖ ମୋଟା ଏଟା ହେଇ ଭଳିଆ କି ନାହିଁ।
ଏଟା ପାଣିରେ ସେଫ୍ଟି। ହଁ, ଆଉ ଗୋଟେ ଦେବେ। ଓ, ହାତ ତା ଦିନ ହାତ ତଳେ ଯିବା କଥା ନା?
ହଁ।
ହାତ ତଳେ ଯିବ, ବାନ୍ଧି ଦେଇଯିବି।
ହାତଟା ଉପରକୁ ଖାଲି ଆଣି ପକା। ହଁ, ଆର ପଟା ବି ଆଣି ପକା ଦିଅ।
ଗଲା, ହଁ, ହାତ ଦେଖ, ହଁ, ହେଲା, ହଁ, ରେଡି।
ବାহ, ଦେଖି।
ତୁ ପିନ୍ଧିବନି?
ହଁ, ମୁଁ ପିନ୍ଧିବିନି ନା। ଆମେ ବାଟ ପାଉନୁ ଏର ଟ୍ରାଏ କରୁଛି ନିଜେ ପିନ୍ଧିବା ପାଇଁ।
କେଡା ଭିତରେ ପୁରେଇ ଦିଅ। ଏଇଟାକୁ ପୁରା ଏଇଟାକୁ।
ଏଇଠିରେ ଦେଖାଯାଉନି କୋଉଠି ମାନେ ଦେଖାଯାଉଛି ବୋଧେ। ଏଇଟା ଆଗରେ ଏଇଟା ଅଛି ମୋର।
ରେଡି।
ଶ୍ରୀନୁଆ, ଭିଡିଓ ବନ୍ଦ କର ତାକୁ ଆଗ।
ଧରି। ତ ଏବେ ଆମେ ଏବେ ଯାଉଛୁ। ବର୍ଷା ହେଉଛି, ଫିର ବି ଆମେ ଯାଉଛୁ। ଦେଖିବା, ମୋ ବହୁତ ଡରି ସାରିଲାଣି।
ଦେଖ, ବର୍ଷା ହଉଛି। ହଁ, ଧୀରେ ତୁ ଯା। ହଁ, ନାନୀ କାକୁ ଧର ଆଡୁ ଯିବି। ହଁ, ବାସ୍, ନାନୀକୁ ଧର। ହଁ, ହଁ, ଉପରେ ଚଢ, ମୁଁ ଚଢି। ହଁ, ବାସ୍, ଧୀରେ ଧୀରେ ଚାଲ। ହଁ।
କିଛି ଖସିବନି।
ଚଢିଲ।
ଦେଖି।
ଗୋଡ଼ ସ୍ଲିପ୍।
ବଢିଆ।
ଠିଆ ହେଲି।
କିଛି ଟେନସନ୍ ନାହିଁ, ବର୍ଷା ହେଲେ ବି ଆମର ପାଲ ପଡ଼ିଛି।
ଆସ ଭାଇ।
ଦେଖିକିରି ପଡ଼ିବ।
ହଁ।
ହଁ, ହଉ, ବର୍ଷା ହଉ, ଗାଡ଼ିରେ ପଡ଼ିଲେ ଆଉ ପାଣି କୋଉ ପଡ଼ୁଛି। ଫାଇନାଲି ଆମେ 40 ମିନିଟ୍ ଟ୍ରାଭେଲିଂ ପରେ ଆସିକି ପହଞ୍ଚିଗଲୁ ଜାଗା ଉପରେ। 40 ମିନିଟ୍ ପରେ ଏପଟେ ବାକି ବର୍ଷା ନାହିଁ, ଯାହା ହଉ। ଧର।
ଆଣ ଆଣ ଆଣ। ନାହିଁ, ବର୍ଷା କମିଗଲା। ଦର୍ଶନ କରିବ, ଶିର ଫଟୋ ଉଠନା, ପୁଣି ରିଟର୍ନ ହବା।
ହେଲା, ଚାଲ।
ଏଇଠି ଓହ୍ଲେଇବ।
ହୁଁ, ଆସ, ଆସ୍ତେ ଆସ୍ତେ ଚାଲ।
ଆସ, ଏଇଠୁ ଆସି ସାର। ରୁବ୍ରିଆନୀକୁ ବି ଏମିତି ଟେକି ଆଣ, ଶ୍ରୀନୁକୁ ଯେମିତି ଆଣିଲ।
ଦେଖିବା କଥା ତ କଣ ଆସିବା ବୁଲାବୁଲି ଯିବା।
ଚାଲ। କ'ଣଟା? ଓ ଗୋଟେ କୁମ୍ଭୀରଟା ତମକୁ ଦେଖାଯାଉଛି। କୁମ୍ଭୀରର ଆତଙ୍କ ଏତେ ଯେ ଯାହାକୁ ଯୁଆଡ଼େ ଦେଖିଲେ ଖାଲି ପାଣିରେ କୁମ୍ଭୀର ହିଁ ଦେଖାଯାଉଛି। ଇଏ ଛୋଟିଆ ବ୍ଲଗର। ହେଇଠି ମଜା ଲାଗିବ, ଚାଲ ହେଇଠିକି ଯିବା। ହଁ, ଦର୍ଶନ କରିସାର। ଆମର ଏବେ ଦର୍ଶନ ହେଇଗଲା, ଦର୍ଶନ ସରିଗଲା। ତମ ନାଇଁ ନା କିଛି ମାନସିକ ଦେଖିପାରୁଥିବେ, ବହୁତ ଜୋର ହଲୁଛି। ଶ୍ରୀନି, ଛାଡ଼ିଦେବି ତମକୁ, ଛାଡ଼ି ଦଉଛି ଟିକେ। କେମିତି ଲାଗୁଛି ପିଙ୍କି? କେମିତି ଲାଗୁଛି? ନା, ଉଠା ହବନି। ଟିକେ ଏବେ ଦୂରକୁ ଟିକେ ଯିବା ପାଇଁ ଟ୍ରାଏ କରୁ।
ଡରକୁରା ମଣିଷ ଖାଲି ଆପଣଙ୍କ ଆଗରେ ଛୁଇଁ ମାରିପାରୁଛି, ନହେଲେ ଆଉ କିଛି ନାହିଁ।
କନଷ୍ଟାଣ୍ଟ ଠିଆ ହେଲ।
ହଲିବେନି ତ?
ହଁ, ନହଲେ ଠିଆ ହେଇ ପଡୁଛୁ। ତା ମୋ ଭାଣିଜୀ ଯଦି ଠିଆ ହେଇ ପଡୁଛି ମାନେ ତା ମାନେ ଏତେ ହଲୁନି ତାହେଲେ କେହି ବି ଠିଆ ହେଇ ପଡ଼ିବେ।
ହଲିଯିବି।
ଆଜ୍ଞା, ମୋର ଭୁଲ ହେଇଗଲା।
ପ୍ରାଇଜ ପାଇସାରିଲି।
ହଁ, ପ୍ୟାରେଡରେ ଫାଷ୍ଟ ହେଇଯାଇଛି ମୋ ଭାଣିଜୀ ନା, ତ ତାମାନେ ସେ ତାପରେ ସେ ନିଜକୁ ନିଜକୁ ଷ୍ଟ୍ରଙ୍ଗ ହିଁ ପୁରା ଭାବୁଛନ୍ତି ହେଲା। ଯାହା ଫଟୋ ଭିଡ଼ିଓ କରିବା କଥା ଆମେ କରିସାରିଲୁଣୁ, ଟାଇମ୍ ନାହିଁ ନା, କାରଣ ଏଇନେ ପୁଣି ପୁରୀ ଯିବାର ଅଛି। ଏଇଠୁ ପୁରୀ ହେଉଛି ପାଖାପାଖି 100 କିଲୋମିଟର, ତ ସେଇଠି ପୁଣି 2 ଘଣ୍ଟା ଲାଗିବ। ଆମ ପାଇଁ କେହି ଟୋଟାଲ୍ ଖାଇ ତ ଖାଇବା ପାଇଁ ଘଣ୍ଟା ଲାଗିବ। ଏଇଠୁ ପୁଣି ଡଙ୍ଗାରେ ଟ୍ରାଭେଲ୍ କରିବା ପାଇଁ ତ ଆସିଲା ବେଳକୁ 40 ମିନିଟ୍ ଲାଗିଲା, ତ ଏଇନେ ପୁଣି 40 ମିନିଟ୍ ଲାଗିବ। ଆଉ ଚେଷ୍ଟା କରୁଛୁ ଯେ 6ଟା ଭିତରେ ପୁରୀରେ ପହଞ୍ଚିବା ପାଇଁ, କାରଣ ଆମେ ଏଠୁ ପୁରୀ ଯିବୁ ନା ଏଠୁ। ଚାଲ ଚାଲ।
ଭୋକ ଲାଗିଲା ନା, ଛୋଟ ଛୁଆ, ଖାଦ୍ୟଟା ରହିଗଲା ଗାଡ଼ିରେ, ଖାଦ୍ୟଟା ରହିଗଲା।
ଏଇଠୁ ଆମେ ଏଇନେ ବାହାରିଲୁ। 40 ମିନିଟ୍ ଟ୍ରାଭେଲ୍ କଲା ପରେ ବି ପୁଣି ପହଞ୍ଚିଯିବୁ ସେଇଠୁ।
ଆଉ କେତେ ଆସିବୁ?
ବାଏ ବାଏ କାଳୀଜାଈ। ସରି ଗାଇସ୍, ମୁଁ ମଝିରେ କିଛି ବ୍ଲଗ୍ କରିପାରିଲିନି, କାରଣ ମୋ ମୋବାଇଲ ଡେଡ଼୍ ହେଇଯାଇଥିଲା। ମୋବାଇଲ ଚାର୍ଜ ବସାଇବା ଭିତରେ ଆମେ ଫ୍ରେଶ୍ ହେଇଯାଇଥିଲୁ। ବାସ୍, ଏବେ ଫ୍ରେଶ୍ ହେଇକି ଏବେ ସମୁଦ୍ର ସାଇଡ଼କୁ ଯାଉଛୁ ବୁଲିବା ପାଇଁ। ଆଉ ଶ୍ରୀନୁ, ଚାଲ। ମୋ ରୁମ୍ ବି ବେଶୀ ବାଟ ନାହିଁ, ଏଇଠୁ ଏଇ ରୋଡ଼ରୁ 100 ମିଟର ହିଁ ହେଉଛି।
ଏଇଭଳିଆ ବ୍ୟାଗ ଅଛି କି? ଏଇଭଳିଆ ବ୍ୟାଗ ଏଇଭଳିଆ।
ଚାଲ, ଯେତିକି ବାଟ ଯାଇପାରିବ ଯାଇପାରିବ, ଯୋଉଠି କହିବ ସେଠି ବୁଲିବା। ଆଉ ଏଇଟା କେତେ? ଏଇଟା?
150 ଟଙ୍କା, ତା ପାଖଟା 100 ଟଙ୍କା।
150।
ଏଇଟା 100 ଟଙ୍କା ନେବ, ଦିଅ।
କମ୍ ନାହିଁ ମା, 150, ଏଇଟା 100, ଯୋଉଟା ଯାହା ଦାମ।
ହଉ, ଦେଖିଦେଲ ନା।
ଆଉ ଦିଟା ବାହାର କରିଦିଅ ଟିକେ।
କୋଉ କଲରଟା କୁହ ବା?
ଛୋଟ ବଡ଼ ତୁ କରିବୁ ଆଉ।
ও দাদা, কি বলছো?
ବୁଝିଲେ?
ওল ওল।
ଓଲ ଓଲ।
ଦେଖିବା ତ ସବୁ କିଣା ପଇସା।
କରୁନ, ଟ୍ରାଏଲ୍ କର। ବିଲିଟି ଗୋଟେ ମାର ମାର, ସୁଇଚ୍ ମାର। ବାସ୍, ଏଇଟା ନେ, ଏଇଟା ସାନ କର, ସାନ କର। ଚିନି ପାଇଁ କଣ ନେବୁ ଦେଖ।
দাদা, এটা ডোমরা দেখি।
ରୁହ, ମୋ ପଇସା ନେବି। ଆଉ କ'ଣ ନବ?
ଚିନୁ ପାଇଁ ଗୋଟେ ଦେଖ।
ଆଗେ ଦେଖ। ଚାଟ ଭାଇ କେତେ?
ତିନିଟା ଦବ। ହଁ, ହଉ, ଆସ ବସ ଏଇଠି, ଏଇଠି ବସ। ଖାଲି ବର୍ତ୍ତମାନ ଆସିଲୁ ପସନ୍ଦ କରନି ଭାତ ଲଗେଇ ଖାଇବା ପାଇଁ। ନେ ନେ, ଏଇଟା କ'ଣ ଖାଇବା ପାଇଁ ସୁବିଧା? ସେଇଟା ଯଦି ଅଛି ଦେଇଦିଅ ବୁଢ଼ାଟା। ହଁ, ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦେବୁ। ଲୁଣ ଲଙ୍କାଟା ଟିକେ ଠିକ୍ ସେ ମାରି ସବୁ। ନେ ଓ ଆମେ ବି ବୁଢ଼ା ହିଁ ଖାଇବା। ଶ୍ରୀନୁ ଆମର ଯୁଆଡ଼େ ଗଲେ ଖାଲି କାଖ। ଝିଅ, ତମକୁ କାଖ ହେଇକି ଲାଗୁଛି? ବଢ଼ିଆ। ତମକୁ ସିନା ବଢ଼ିଆ ଲାଗୁଛି, ଆମକୁ କେମିତି ଲାଗୁଛି ସେଟା କେମିତି ପଚାରୁନ। ଏ ମାମୁକୁ କାଟୁ, ମାକୁ କାଟୁ, କିନ୍ତୁ ମୁଁ କାଖ ହେବି ନା ନା। ଡାଇରେକ୍ଟ ଟିକେ ଯିବୁ ସି ବିଚ୍ ଟିକେ ବୁଲି ବୁଲାକି ଆସିକି ତାପରେ ଯିବୁ ମନ୍ଦିର ଦର୍ଶନ କରି। ଆମର ଲାଗିଛି ଅଲରେଡ଼ି ନା। ତମେ କାଲି ଲଗେଇ ନଥିଲ କି ଏସି?
କାଲି ଆମ ଦି ଜଣ ଯାକ ଶୋଇବ ରାତି ସାରା ହସୁଛୁ ଖାଲି।
କାଲି ନିଦ ହେଲାନି?
ସେ କିଛି ନଉଛି ଘୋଡ଼ିଆ ପାଇଁ, ସେ ନଉଛି କିଛି ଘୋଡ଼ିଆ ପାଇଁ।
ମତେ ପୁରା ଜାକି ଦେଇଛନ୍ତି।
ଇଏ ଟିକେ ଚାଲି ଦଉଛି।
ରାତିରେ।
ନା, ରାତିରେ ନାଇଁ, କହିଲେ କୁଣିଆ ଗଲେ ଥଣ୍ଡା ଦିଅ, ଥଣ୍ଡା ଦିଅ, ଥଣ୍ଡା।
ଲଗେଜ ଫଗେଜ ପ୍ୟାକିଂ କରିକି ଆମେ ସବୁ ଗାଡ଼ି ରେଡ଼ି ଅଲରେଡ଼ି କରିଦେଇଛୁ ପ୍ୟାକିଂ। ଖାଲି ସି ବିଚ୍ରୁ ଯେହେତୁ କାଲି ରାତିରେ ଠିକ୍ସେ ବୁଲି ପାରିଲୁନି, ସେଥିପାଇଁ ଟିକେ ଏବେ ସୁଟ୍ ନେଇଯିବୁ କିଛି ଫୁଟେଜ୍, ଦେନ୍ ତାପରେ ଆସିକି ମନ୍ଦିର ଦର୍ଶନ କରିଯିବୁ। କାଲି ରାତିରେ ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ଏତେ ସୁଟ୍ କରିହେଲାନି କି ସକାଳେ ବି। ସକାଳେ ତ ଭାରି ହଇରାଣ ହେଇଗଲୁ, ଯେହେତୁ ପାଣି ଫାଣି ଟିକେ ଆସୁନଥିଲା। ତାକୁ ଯାଇକି କମ୍ପ୍ଲେନ୍ କଲା ପରେ ସେ ପୁଣି ପାଣି ଦେଲା, ତାପରେ ସମସ୍ତେ ଗାଧେଇଛୁ।
ଯାହା କୁହ, ଜିନିଷ ଯେତେ ଦାମ ହେଇଥାଉ, କିନ୍ତୁ ଏଇ ଜାଗାରେ କହୁଛନ୍ତି ଯିବା ପାଇଁ
ଖାଇଦବ।
ଭାଣିଜୀ ନା ଶୁଭମ ରିପନ ମାମା ଭାଣିଜୀ ବାହାରିଲେ ଅଟୋରେ ସବାରି କଲେ।
ଆସ, ଆଉ କାହିଁ କହିପାରିବନି।
Baby, calm down. ଭାଣିଜୀ।
ଆଉ ଓହ୍ଲେଇ ବି ପାରିବନି।
ଆଉ ଓହ୍ଲେଇ ପାରିବନି। ଏ ଓହ୍ଲେଇବୁ କେମିତି? ସିଢ଼ି ନିଆ ହେଲା। ରୁହ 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 ରୁହ, ସିଢ଼ିଟା ସିଢ଼ିଟା ଲଗ, ସିଢ଼ିଟା ଲଗ।
କିଛି ହବନି, କିଛି ହବନି।
ଏ ଦୀପକ ନା, ତମେ ଆସିଥିଲ ଦୀପକ ନା, ଦୀପକ ନା, ତାଙ୍କ ଭାରସାମ୍ୟ ହରେଇ ଦେଲା। Okay, ready. ଦୀପକ ନା ଉଳେଇ। ଦେଖିନୁ କିରେ ସେ ଉଳେଇ ଅଛି। ଏ ହଁ, ଚଲ ଚଲ ଚଲ।
ଶ୍ରୀନୁ, ଡରୁଛ ତ?
ଏ ଅନ ସମସ୍ତେ ଏ ସିଢ଼ି ଆଉ ସିଢ଼ି ଲଗା ହବନି,
ଏଇପଟେ।
ଠିକ ସେ ଧରି ତ।
Sinu, baby, calm down. Calm down.
ପୁରା କାନ୍ଦି ଯାଇଲେ ନା।
ଏଇ କର ଠିକ।
ଜାଣୁନି କଣ ପାଇଁ ଅଣ୍ଟା ଠେକିବ।
ଏ ତମେ
ମାରିଦେଲା।
ଖସି ପଡ଼ିବୁ।
ତମେ ବି ତା ସାଙ୍ଗକୁ ଅଟୋ ସବୁ।
ଖସି ପଡ଼ିବି।
ଏ ରିପନ, ଆକ୍ସିଡେଣ୍ଟ ଲଗା, ଆକ୍ସିଡେଣ୍ଟ ଦେଲା ରିପନ।
ତମ
ବିକାଣଜି, ଆଉ ସିଢ଼ି ଲଗା ହବନି।
ଆମେ ଗାଡ଼ି ଚଲାଉଛୁ।
ହବ ହବ, ତମେ ଯଦି ଗୋଟେ ହେଇପଡ଼ ସେ ପଡ଼ିବନି।
ପଡ଼ିବେ କେ ଭାଇ, ବାଲିରେ ଆମେ ରଖିବ ପଇଲା ବି ବାଲିରେ।
चल मेरे हो, चल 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 चल।
ଚାଲ।
ଭାଇ ଦେଖ, ଅଟୋ କହିଲ ସେଇ ପଡୁ ଟିକେ।
ସେ ମାନେ ଆମେ ଚାଲିଯିବୁ।
ଏତେ କଣ ସେ ବସିନି, ଅଟୋ ଚାଲିଲା।
ସିଡ଼ିଟା ଗଳି ପଇଲା।
ଏଇଟା ପିକି ମାଝିକି ଡାକୁଥିଲେ।
ଗୋଡ଼ାରେ
ମାରି ପକଉଛି।
ହ୍ୟାଣ୍ଡଲଟା ମୁଁ ପାଉନି।
ଆକ୍ସିଡେଣ୍ଟ କୋଉ ଅଛି ଚାଲି।
ବାଇକ୍ ହାତରେ ଅଛି।
ଏଇଟା ଆକ୍ସିଡେଣ୍ଟ।
ମାନେ ଇଏ ଛାଡ଼ି ଦଉଛି ସେଠିଟା, ତାକୁ ଡର ଲାଗୁନି।
ଏଇ ସିନୁ, କାମ୍ ଡାଉନ୍।
ଏ ଉଠୁ ଉଠୁ।
ଟିକେ ଗଲନି ଗଲନି, ଟିକେ ଲାଷ୍ଟ।
କିଏ ଓହ୍ଲେଇବା ଆଗ?
ଏ ହଁ, ସେଠି ନେଇଯାଅ, ସେଠି ନେଇଯାଅ, ସେଠି ନେଇଯାଅ।
କିଛି ହବନି, ଆସ।
ଏଇ ଏ ଡେଇଁ ପଡ, ଡେଇଁ ପଡ।
ଚିହ୍ନ ମାଝି କାଇଁ?
ସିନୁ ଡେଇଁ ସାରିଲା ତ ସେ କେଡେ
ଭାଇ। ପାର୍କ କୁଆଡ଼େ ଗଲେ ସେ ଯିବେନି କି ପାଣିକୁ? ଯାଇଥିଲ? ଛୁଇଁ ଛାଇନା ପଳାଇଲ? ହଉ। ବିନା ବୁଟ ନ ପିନ୍ଧିକି ପାଣି ଛୁଇଁକି ପଳାଇଲୁ? ହଉ, ଛୁଇଁ ଦେଇଦ ଟିକେ, ଆଉ ନହେଲେ ଛୁଇଁ ପାରିବନି। ଆମେ ସକାଳ 6:30ରେ ଆସିଛୁ, କିନ୍ତୁ 6:30। ଜଲ୍ଦି ଗଲେ ଆମେ ପୁଣି ଦର୍ଶନ କରିଯିବୁ। ଏ ଆସ ଜଲ୍ଦି।